ବିଏମସିର କଡ଼ା ଆଭିମୁଖ୍ୟ ପରେ ଏକାଠି ହେଲେ ଉଠା ଦୋକାନୀ ସଂଘ। ରାଜଧାନୀରେ ଉଚ୍ଛେଦକୁ ପ୍ରବଳ ବିରୋଧ। ପ୍ରଥମେ ଥଇଥାନ ଏବଂ ପରେ ଦୋକାନ ହଟାଇବା ଦାବିରେ ଅଡ଼ି ବସିଲେ ବ୍ୟବସାୟୀ। ଜୋର ଜବରଦସ୍ତ ଭଙ୍ଗାଭଙ୍ଗି କଲେ ବିରୋଧ କରିବାକୁ ଉଠା ଦୋକାନୀ ମହାସଂଘ ସଭାପତି ଚେତାବନୀ ଦେଇଛନ୍ତି।
ଉଚ୍ଛେଦକୁ ବିରୋଧ। ରାଜଧାନୀରେ ବିଏମସି କର୍ମଚାରୀ ଓ ବ୍ୟବସାୟୀ ମୁହାଁମୁହିଁ। ଆଗ ଥଇଥାନ ପରେ ଉଚ୍ଛେଦ ପାଇଁ ଦାବି। ଡମଣା ଛକରୁ ଶୈଳଶ୍ରୀ ବିହାର ଯାଏ ଜବରଦଖଲ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ରାଜରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି ଭୁବନେଶ୍ୱର ମହାନଗର ନିଗମ। ଆକ୍ସନ ମୋଡ଼ରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆଗୁଆ ସଚେତନ କରୁଛନ୍ତି ଏନଫୋର୍ସମେଣ୍ଟ ଟିମ୍। ତଥାପି ଦୋକାନ ହଟାଇବାକୁ ନାରାଜ ବ୍ୟବସାୟୀ। 25 ବର୍ଷ ହେବ ବ୍ୟବସାୟ କରୁଥିବା ବେଳେ ଦୋକାନକୁ କାହିଁକି ଭଙ୍ଗାଯିବ ବୋଲି ପ୍ରଶ୍ନ କରିଛନ୍ତି। ଉଚ୍ଛେଦ ପୂର୍ବରୁ ନୋଟିସ୍ ଦେଖାଇବାକୁ କହିଛନ୍ତି। ସେପଟେ ଉଚ୍ଛେଦ ପାଇଁ ମ୍ୟାପିଂ ସରିଥିବା କହିଛନ୍ତି ବିଏମସି କର୍ମଚାରୀ।
ମାନେ ଆମର ଯେମିତିକି ଡ୍ରେନ୍ଠୁ ବି ପଛକୁ ଅଛି ଆଜ୍ଞା। ଆମକୁ ବିଏମସି, ବିଡିଏ, ଓପଲଫେଡ ମିଶିକି ଆମକୁ ସେ ଜାଗା 25 ବର୍ଷ ତଳୁ ଦେଇଛନ୍ତି। ଯଦି ସେ ଜାଗା ଗଭର୍ଣ୍ଣମେଣ୍ଟର ଥିଲା, କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେବାର ଥିଲା, ତ ସେ ଜାଗା ସେ ଆମକୁ ସେଠି ସଇତାନ କରିନଥାନ୍ତେ। ଆମେ ଟ୍ୟାକ୍ସ ବି ଦଉଛୁ, ଆମେ ଟୋଟାଲି ତାଙ୍କର ରୁଲ ରେଗୁଲେସନ ଯାହା ଅଛି ଆମେ ମାନୁଛୁ। ତ କୋଉ ଗ୍ରାଉଣ୍ଡରେ ସେ ଭାଙ୍ଗିବା ପାଇଁ ଆସିଛନ୍ତି?
ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ଯେହେତୁ ରୋଡ଼ ଜାମ୍ ହେଉଛି, ତେଣୁ ସେଠି କଥା ହେଉଛି। ଆଉ ଏପଟ ଯାକ ହେବ। ବର୍ତ୍ତମାନ ୱାନ୍ ସାଇଡ଼୍ ଆମେ କରିଯାଉଛୁ, ସେ ପୁଣି ନେକ୍ସଟ ବୁଲିକି ଆସି ସେପଟେ କରିବୁ। ଏହାକୁ ପର୍ସନାଲ ନୋଟିସ୍ ହୁଏନି। ସର୍ବସାଧାରଣ ନୋଟିସ୍ ଗୋଟେ କେଉଁଠି କାନ୍ଥରେ ମରା ହେଇଥିବ କି ରୋଡ଼ ଗୋଟେ ମରା ହୁଏ, ବୁଝିଲେ ତ? ଉଠି ଆମର ମାଇକ୍ ଆନାଉନ୍ସ କରାଯାଏ, 24 ଘଣ୍ଟା ଆଗରୁ ମାଇକ୍ ଆନାଉନ୍ସ କରାଯାଏ।
ବ୍ୟବସାୟୀଙ୍କ ବିରୋଧ ପରେ କୋହଳ ହୋଇଛି ବିଏମସି। ଦୋକାନୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜାଗା ଚିହ୍ନଟ ହୋଇସାରିଥିବା କୁହାଯାଇଛି। କିନ୍ତୁ ଚିହ୍ନଟ ସ୍ଥାନରେ ଦୋକାନ ଘର ନିର୍ମାଣ ନ ହେବା ଯାଏ ଉଚ୍ଛେଦ ସ୍ଥଗିତ ରଖିବାକୁ ଦାବି କରିଛନ୍ତି ଓପଲଫେଡ ଦୋକାନ ମାଲିକ ଓ ତାଙ୍କ ଓକିଲ।
କୌଣସି ରୋଡ଼ ଉପରେ ବସିବେ ନାହିଁ କି କେଉଁଠି ରାସ୍ତା ଜାମ୍ କରିବେ ନାହିଁ। ଯଦି ରୋଡ଼ ଉପରେ ଉଠା ଦୋକାନୀମାନେ ବସିଛନ୍ତି, ତାହେଲେ ସେଠି ସଂଘ ହସ୍ତକ୍ଷେପ କରିବ ନାହିଁ। ଯଦି ରୋଡ଼ ଉପରେ ନ ବସି ସେ ତାଙ୍କର ଆଇନ ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅନୁଯାୟୀ ଫୁଟପାଥର ଏକ ତୃତୀୟାଂଶ ଜାଗାରେ ବସିଛନ୍ତି ବା ସମ୍ବିଧାନର ଧାରା ଅନୁସାରେ, ସମ୍ବିଧାନର ଧାରା 19(1)(6) ଅନୁସାରେ ଯଦି ସେମାନେ ବସିଛନ୍ତି, ତାହେଲେ ଯଦି ବିଏମ୍ସି ସେମାନଙ୍କୁ ଉଚ୍ଛେଦ କରୁଛି, ତାହେଲେ ମହାସଂଘ ତା ଦେହରେ ହସ୍ତକ୍ଷେପ କରିବ।
ସେପଟେ ଉଠା ଦୋକାନୀ ମହାସଂଘ ସଭାପତି ମଧ୍ୟ ମୁହଁ ଖୋଲିଛନ୍ତି। ବିଏମସି ଆଇନ ଉଲ୍ଲଂଘନ କଲେ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ରାଜଧାନୀର ରାଜରାସ୍ତା ଉପରୁ ହଟିବ ଜବରଦଖଲ, ଏ ନେଇ ବିଏମ୍ସିର କର୍ମଚାରୀମାନେ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଆଜି ଡମଣାରୁ ଶୈଳଶ୍ରୀ ବିହାର ଏଭିକ୍ସନ୍ ମଧ୍ୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କେବଳ ରାଜରାସ୍ତା ନୁହେଁ, ମାର୍କେଟ କମ୍ପ୍ଲେକ୍ସ ଆଉ ହାଉସିଂ କଲୋନୀ ଭିତରେ ଥିବା ଜବରଦଖଲ କେବେ ହେବ ଉଚ୍ଛେଦ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।